Hi guys, welcome back to my channel Richa's Lifestyle. ତ ଆମେ ବାହାରି ଚାଲିଛୁ, ବାହାରି ସାରିଲୁଣୁ ଏବେ ତ ଯିବା। ପୁରା ଲେଟ୍ ହେଇଗଲାନି, ୱେଟ୍ କରିଛନ୍ତି ସମସ୍ତେ। ତ ଚାଲ ଫଟାଫଟ ଚାଲ ଫଟା। ପାଣି ବୋଟଲଟା ପୁରେଇ ହଁ, ମାସ୍କଟା ଦେଇଥ ମୋତେ। ଚାଲ, ତାଲା ଚାବିଟା।
ଆରେ, ଇଏ ରସଗୋଲା ଆମ ସମୁଦ୍ର ରସଗୋଲା, ଏଇଟା ମାନେ ସ୍ପଞ୍ଜ ଭଳିଆ।
ହଁ, ଏଇଟା ଭଲ ହେଇଛି ତ।
ଆଉ ଗୋଟେ ଦେଖିବ। ଏଇଟା ଅଧା କିଲୋ ନେଇଯିବା। ଏଇଟା ହିଁ ଆଉ କୋଉଟା?
ହଁ।
ଆମ ଶୁଖା।
ଖାଲି ପେଡ଼ା ନିଅ, ପେଡ଼ା ପେଡ଼ା। ମାସ୍କ ଦଉନ।
ये दोनों कैसे? ये कैसे? এটা आधा किलो, ये आधा किलो।
ହଁ।
ଆସ ନେଇ ଆସ।
ତ ସାଙ୍ଗମାନେ, ଆମେ କିଣି ସାରିଲୁ ମିଠା। ତ ଏବେ ଆସିକି ମେଟ୍ରୋରେ ଯିବୁ, ତ ୱେଟ୍ କରୁଛୁ ଏଠି। ତ ମୁଁ ଫାଷ୍ଟ କହି ରଖୁଛି ଆମେ ସବୁ କୁଆଡ଼େ ଯାଉଛୁ। ତ ଆମେ ଆଜି ଯାଉଛୁ, ପ୍ରମୋଦ ଭାଇଙ୍କର 15 ଅଗଷ୍ଟରେ ଝିଅ ହେଇଥିଲା, ତ ଝିଅର ନାମକରଣ ଅଛି, ତ ସେଥିପାଇଁ ଆମେ ଯାଉଛୁ। ମାନେ ଝିଅର 21 ଅଛି, ତାର ପୂଜା ହେବ, ତ ସେଥିପାଇଁ ଆମକୁ ଇନଭାଇଟ୍ କରିଛନ୍ତି ଭାଇ। ତ ଆମେ ସମସ୍ତେ ଯାଉଛୁ ମିଶିକି। ତ ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଆସିବ, ତ ସେଥିରେ ଲିପୁ ଭାଇକୁ ଆଉ ସୁଶାନ୍ତ ଭାଇ ଅଛନ୍ତି, ସେ କିଣାକିଣି ତାଙ୍କର କରିବେ ବୋଲି ଯାଇଥିଲେ। ତ ଆମେ ଏଠି ଆମ ସହିତ ରଞ୍ଜନ ଭାଇ ଯାଉଛନ୍ତି, ସେ ଝିଅକୁ ଧରିଛନ୍ତି। ଝିଅ ଜମା ମୋ ପାଖକୁ ଆଉ ଆସୁନି, ସିଏ ଦାଦା ତାଙ୍କର ବୁଲଉଛନ୍ତି, ସିଏ ତାର ବୁଲୁଛି। ଆଉ ତ ମୁଁ ଭିଡ଼ିଓ, ଏଇଟା ସଣ୍ଡେର ଭିଡ଼ିଓ, ତ ମୁଁ ଆପଣମାନଙ୍କ ସହିତ ମଣ୍ଡେ ସେୟାର କରିପାରିଥାନ୍ତି, କିନ୍ତୁ ମୁଁ ମଣ୍ଡେ ଦିନ ଝିଅର ଆପଏଣ୍ଟମେଣ୍ଟ ଥିଲା, ଡକ୍ଟରଙ୍କ ପାଖକୁ ଯିବାର ଥିଲା। ତ ସେଦିନ ମୋତେ ସଣ୍ଡେ ଦିନ ଆସିଲା ବେଳକୁ ଟାଇମ୍ ବି ହେଇଯାଇଥିଲା ସନ୍ଧ୍ୟା। ତାପରେ ଆଉ ମୁଁ ଏଡ଼ିଟିଂ କରିପାରିନଥିଲି। କାଲି ବି ମେଡ଼ିକାଲ ଯାଇକି ଆସିଲା ପରେ ବି ଆଉ ହେଇପାରିଲାନି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଶା କରୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଖୁସି ଲାଗିବ, କିଛି ଏଣ୍ଟରଟେନମେଣ୍ଟ ହେବେ, ନିହାତି ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ଆପଣ ପ୍ଲିଜ୍ ଭିଡ଼ିଓଟିକି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି କିଛି ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମାନେ ଆପଣଙ୍କର ଯେତେ ସବୁ ରିଲେଟିଭ୍ ମାନେ ଥିବେ, ସେମାନଙ୍କୁ ମୋର ଭିଡ଼ିଓ ସେୟାର କରିଦେବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର ନା। ତ ଏଠି ଆମେ ସବୁ ଟିକେ ଆସିବା ପର୍ଯ୍ୟନ୍ତ ମଜାମସ୍ତି କରୁଥିଲୁ। ତାପରେ ଆମେ ତ ଯିବୁ, ଆପଣମାନେ ବି ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ମାନେ କିଛିଟା ଭଲ ଲାଗିବ ବୋଲି ମୋର ଆଶା ଅଛି।
ଧର ତମେ ଏଟା।
ହଁ,
ଆମ ଝିଅ।
ଇଏ କିଏ, ମାମା?
ହାଇ କର। ତମେ କୋଉ ପଟ ନଉଛ?
ସେ ମାସ୍କ ତ ପିନ୍ଧିছে, ସେ କଣ ନେବ? ଇଏ ହଉଛି ରଞ୍ଜନ ଚୁର।
ଦିଅ ସମସ୍ତେ। Who are you?
ଇଏ ରସା ଭାଇ।
ଇଏ କିଏ ଦେଖେ?
ଇଏ ରସା ଭାଇ।
ସତରେ କି? ମୁଁ ଜାଣିନଥିଲି।
ଇଏ ରଞ୍ଜନ ଚୁର।
ନାଇଁ, କାହିଁ ଜଣା ପଡୁନାହାନ୍ତି।
ଡାକୁଡ଼ ବାଲେ।
ଆଉ ଆପଣ?
ମୁଁ ୟାଙ୍କ ଦାଦା।
ଅନୁଗୁଳିଆ ଟୋକା।
କଣ ମାମା?
ଇଚ୍ଛା ହଉ ଯଦି ପିନ୍ଧ, ନହେଲେ ନାହିଁ।
ହେଲେ କକୁ।
ଝିଅର ଏମିତି କେତେ ଟଙ୍କା ପଇସା କି?
ଏଇଠି ରେ।
ଝିଅର ଏମିତି କେତେ ଟଙ୍କା ଦେବେ ପଇସା?
ହେଲେ କକୁ।
ଯୋଉ କହୁଛ ଖାଲି ପଇସା ଦେବେ।
ସିଏ
କକୁ ଦେଖ, ଛୋଟ ଝିଅ ଦେଖିଲୁ?
ଦେଖିଲୁ ଝିଅ କାଇଁ?
ଏ ଦେଖ, ଛୋଟ ଝିଅ।
ଶୋଇଛି ଚୁଇଁ। ହେଲେ ମୁଁ ଭାବୁଛି ଝିଅକୁ ବଡ଼ ହେଇଯିବ, ଡ୍ରେସ୍ ଠିକ୍ ହବ। ହଁ, ଇଏ ବି କାନ୍ଧ ହାକେଲା।
पूजा माया का अलावा नहीं बनाएगा तो थोड़ी पूजा का महत्व होता जी। क्या मस्त।
ଏଲେ କାକୁ, ଏଲେ କାକୁ, ତା ପାଖୁନେ ପାଖୁନେ ଟାଣିଦବ।
ଧୂଳି ହେଇକି ନା ପତ୍ର ଗୁଡ଼ା।
ଧୂଳି ଖାଇବା ଟାଇମ୍ ମୋର ଏବେ।
ଏ ସେ ପାଟି କରିବେ ତାଙ୍କର।
ଛିଡ଼େଇ ଦେଲୁ, କେସ୍ ହବ ତ ନାଁରେ ରହିଥା।
ଫାଇନ୍ ଦେବାକୁ।
ଫାଇନ୍ ଦେବାକୁ ପଡ଼ିବ।
ଦାଦା ଝିଆରୀ ଫାଇନ୍ ଦେବେ।
ଏଇ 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 ଏଇ।
ଖାଇବନି, ସେ ଖାଇବନି।
ନା ନା, ଏହା ଖାଇବା ଜିନିଷ।
ଏଇଟା ଏଇଟା ଏଇଟା।
ଠିକ ଅଛି ଜାଗା ଦଶରେ।
ଏଁ?
ଜାଗା ଠିକ ଅଛି।
କୋଉଟା? ଏଇଟା କ'ଣ neat and clean? ହଁ। କାକୁ କାକୁ କାକୁ, ଝିଅ ତାକୁ ଧରିକିନା ଗୋଟେ ଜାଗାରେ ରହିଲେନି ସେ ରହିବନି। ଏଇଟା ଭାରି ଟାପଟଟା, ବେଶୀ ସିଆଣିଆ। ଓଇ କାକୁ।
ସିରିୟସ୍। ତାକୁ ଝିଅ ବୋଲୁଥିବ, ସେଇଟା କାନ୍ଦୁନି।
ହେଲେ
ମୋ ଫଟୋ ଆଣନ୍ତୁ।
କାକୁ।
ଆଖିରେ ଲୁହ, ନାକରେ ଛିଙ୍ଘାଣି।
ହେଲେ କାକୁ, ହେଲେ କାନ୍ଦୁଲି।
9 ମାସ 10 ଦିନ ଦେଖିଲ, ମୁଁ କହୁଥିଲି 9 ମାସ କମ୍ପ୍ଲିଟ୍।
ଝିଅ।
ତାକୁ ଧରିଲ, ମୁଁ ଭୋକ ଲାଗିଲାନି କି? ମୁଁ ତାକୁ ଖୁଆଇଦେ। ୟାକୁ ଚୁଇଁକି ଧରିଲା ବେଳେ କେମିତି ଲାଗୁନଥିଲା, ୟାକୁ ଧରିଲେ ମତେ ଡର ଲାଗୁଛି, କାଳେ ପଡ଼ିଯିବ କି। ଏଇ ଦେଖ, ଦାଦା ଆସିଲେ। ଏମିତି କରୁଛି। ତାର ଇଏ ଯୋଉ ମାଉସୀ ପିଉସୀ ନା କଣ ଉଠେଇ ସେଇଟା।
ହଁ, ଏଇ ଆଉ କାଲିଠୁ ଟିକେ କଣ ଦେଖାଯିବ।
ହଁ।
ଆଜି ଏକୁଟିଆ ହେଇଗଲା, କାଲିଠୁ ଆଉ ଦେଖାଯିବନି।
ଏଇ
ଉଠିଥିଲା।
ଏକୁଟିଆ ବୋରିଂ ହେଇଯାଉଛନ୍ତି।
ତ ଆମେ
ଚାଲୁ ଆଉ।
ଏବେ ବସିଛୁ। ଭାଇ କର। ଇଏ ହେଉଛନ୍ତି ବଡ଼ ଭାଇଙ୍କ ଭାଇ ନା, ଆଉ ଇଏ ହେଉଛନ୍ତି ଭାଇଙ୍କ ଶ୍ୱଶୁର। ଇଏ ଆମର ହେଉଛନ୍ତି ସୁଶାନ୍ତ ଭାଇ, ଇଏ ଲିପୁ ଭାଇ, ଇଏ ମୋ ସ୍ୱାମୀ।
ଇଏ ହଉଛନ୍ତି
ସାର୍ଙ୍କ ଛାତ୍ର, ହଁ, ଷ୍ଟୁଡେଣ୍ଟ। ହଉ, ତମେ ଥାଅ, ମୁଁ ଚାଲିଲି। ତ ସାଙ୍ଗମାନେ, ଖାଇବା ବି ବହୁତ ଭଲ କରିଥିଲେ। ମାନେ ପୁରୀ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ପନିର ଆଉ ଚଣା ତରକାରୀ ଗୋଟେ ହେଇଥିଲା, କାବିଲି ଚଣା, ଆଉ ରାଇତା ବି ହେଇଥିଲା, ମିଠା ବି ଥିଲା, ପାସ୍ ବି ହେଇଥିଲା, ସବୁ ହେଇଥିଲା। କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ମୁଁ ଏଇସବୁ ରୁମ୍ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଭଲ ରୁମ୍ ଅଛି। ମାନେ ଏଠି ତ 6.5ରେ ଯେତିକି ରୁମ୍, ତା ଅପେକ୍ଷା ସେଠି 6.5 ବି ନେଉଛନ୍ତି ରୁମ୍ ରେଣ୍ଟ, କିନ୍ତୁ ଭଲ ଅଛି। ତ ଏଠି ପୂଜା ବି ହେଉଥିଲା। ଏମାନେ ସବୁ ସମସ୍ତେ ଆସିକି ବସିଛନ୍ତି ଏଠିକାର ଲୋକ। ତ ଆଗରୁ ବି ଦିଦି ହେରିକା ଯେଉଁଠି ରହୁଥିଲେ, ଭଲ ରୁମ୍ ରହୁଥିଲେ, ତାଙ୍କ ସେଇ ସବୁ ଲୋକ ଆସିଛନ୍ତି। ତ ଠିକ୍ ଅଛି, ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ତାସ୍ ଖେଳୁଛନ୍ତି ବସିକି, ଚାଲନ୍ତୁ ଦେଖିବା। ମାଉସୀଙ୍କୁ ପଚାରନ୍ତୁ, ମାଉସୀ ଜାଣିଛନ୍ତି ଖେଳିବା ଇଏରେ। ମୁଁ କହିଲି, ମାଉସୀ ବି ଜାଣିଛନ୍ତି ନା ଖେଳ? ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ପ୍ରମୋଦ ଭାଇଙ୍କ ସ୍ତ୍ରୀ। ତାଙ୍କ ସାଇଡ଼୍ରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ତାଙ୍କ ଦିଦିଙ୍କ ମା। ଆଉ ଖଇରିଆ କଲର୍ ଡ୍ରେସ୍ ପିନ୍ଧିକି ତାସ୍ ଖେଳୁଛନ୍ତି ସେ ହେଉଛନ୍ତି ପ୍ରମୋଦ ଭାଇ। ଆଉ ଏପଟେ ତ ଦିଦିଙ୍କ ବାପା ବସିଛନ୍ତି। ଆଉ ପ୍ରମୋଦ ଭାଇଙ୍କ ମା କିଚେନ୍ ରୁମ୍ରେ ଥିଲେ। କୁନି ଝିଅ ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ତ ବାହାରିକି ପଳେଇ ଆସିଲୁ। ତ ଝିଅକୁ ଟିକେ ଏବେ ପାଣି ପିଇ ଦେଉଥିଲୁ। ସେ ପାଣି ସଫିସିଏଣ୍ଟ ପିଉଛି ଏଥର, ଆଗରୁ ପିଉନଥିଲା, ଏବେ ପିଉଛି। ତ ସେ ଛୁଆ, ମୁଁ ଭାବିଲି କାନ୍ଦିବ ବୋଧେ, ଇଏ କରିବ, କିନ୍ତୁ ସେ ଯେତେବେଳେ ନିଦ ଲାଗିଲା ତାକୁ, ସେ ଟିକେ କାନ୍ଦିଥିଲା ସେଠି, ନହେଲେ ବେଶୀ କାନ୍ଦି ନଥିଲା।
ତ ସମସ୍ତେ ଧରୁଛନ୍ତି ତାକୁ, ତ ଭଲ ଲାଗୁଛି। କିନ୍ତୁ ସେ ଏବେ ଗୁରୁଣ୍ଡିଲାନି ନା, ତଳେ ସେ ଚାରିଆଡ଼େ ବୁଲିଲାନି, ତ ସେ ତାକୁ ବେଶୀ ଧରୁଥିଲା। ମଝିରେ ସେ ଯେଉଁ ବିରକ୍ତି ଗଲା, ଆମେ ଜାଣିପାରିଲୁନୁ, ତ ସେଥିପାଇଁ ଟିକେ କାନ୍ଦିଲା, ତାପରେ ଶୋଇ ବି ପଡ଼ିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁ କି ଯେମିତି ବି ଯାହା ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ନହେଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓ ଭଲ କରୁଛି କି ଖରାପ କରୁଛି? ଆପଣମାନେ ହିଁ କହିବା ଦ୍ୱାରା ହିଁ ମୁଁ ଜାଣିପାରିବି କି ସେ ମୋ ଭିଡ଼ିଓଟା ଭଲ ହେଉଛି କି ଖରାପ ହେଉଛି। ତ ପ୍ଲିଜ୍ ଆପଣମାନେ ଭଲ ହେଉ ଖରାପ ହେଉ କିଛି ମନରେ ନ ରଖି ମୋତେ କମେଣ୍ଟ କରନ୍ତୁ ଯାହା ବି ହେଇଛି, ତ କେମିତି କ'ଣ ରହିଲା ମୋର ଭିଡ଼ିଓଟି। ତ ମୁଁ ଆପଣମାନଙ୍କ କମେଣ୍ଟରୁ ଦେଖିକି ହିଁ ସବୁବେଳେ ମାଇଣ୍ଡକୁ ଏତିକି ସେଟ୍ କରିବି କି ନାଇଁ, ଏଇଟା ଏତିକି ଯଦି ଭଲ ହେଇଛି ଖରାପ ହେଇଛି, ଆହୁରି କିଛି ଭଲ କରିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ତ ରହୁଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ହିଁ ରଖୁଛି। ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।